Okay, thank you. Aditya ନା? ଭାଇ ଭଉଣୀମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ ଗାଇସ୍। ବର୍ତ୍ତମାନ ଟାଇମ୍ ହେଲାଣି 8ଟା ହେଇଗଲା ଟାଇମ୍। ଭାବୁଥିଲି 7:30ରୁ ଯିବି, ଜଷ୍ଟ ରୁମ୍ରୁ ଖାଇ ପିଇକି ବାହାରିକି ଆସିଲା ବେଳକୁ ଟାଇମ୍ ହେଇଯାଉଛି। ହଉ ଚାଲ, ବର୍ତ୍ତମାନ ତ ମୁଁ ଖାଇ ପିଇକି ପଳେଇ ଆସିଛି ପୁରୀ। ବର୍ତ୍ତମାନ ମୋ ଗାଡ଼ିରେ ତେଲ ନାହିଁ, ଗାଡ଼ିରେ ତେଲ ପକାଇବା, ତାପରେ ଟ୍ରିପ୍ ଆରମ୍ଭ କରିବା। ଆଉ ଆକ୍ଚୁଆଲି ମୋ ଗାଡ଼ିରେ ଏବେ ତେଲ ବହୁତ ଖାଉଛି। ଆଗରୁ ଫାଷ୍ଟ ସର୍ଭିସିଂ ଆଉ ସେକେଣ୍ଡ ସର୍ଭିସ୍ ଠିକ୍ ଥିଲା, ଏବେ ଥାର୍ଡ଼ ସର୍ଭିସ୍ କରିକି ଟିକେ ତେଲ କ'ଣ ଅଧିକ ଖାଉଛି। ଠିକ୍ ଅଛି, ତେଲ ଖାଉ, ଆମେ କଣ୍ଟିନ୍ୟୁ କରିବା। ଆଉ ଯେତେ ତେଲ ଖାଇଲେ ବି ଆମେ ଟ୍ରିପ୍ ମାରି ଚାଲିବା। ଆଉ ଚାଲ, ଗାଡ଼ିରେ ତେଲ ପକାଇବା, ତାପରେ ଟ୍ରିପ୍ ଆରମ୍ଭ କରିବା। ରାପିଡ଼ୋରୁ ଯିବାକୁ ପଡ଼ିବ କଷ୍ଟମରକୁ ପିକଅପ୍ କରିବାକୁ। 1.4 କିଲୋମିଟର ଥିଲା ପିକଅପ୍ ପଏଣ୍ଟ, ବର୍ତ୍ତମାନ ମୁଁ ପଳେଇ ଆସିଲିଣି 5 ମିଟର, ଆଉ 500 ମିଟର ଅଛି। ଚାଲ ଜଲ୍ଦି ଯାଇକି କଷ୍ଟମର ପିକଅପ୍ କରିବା। ମୋତେ କହିବ ହେଲା, ମୁଁ ଯେତେବେଳେ ତେଲ ପକାଇଲି 320 ଟଙ୍କା, ସେ ଆଉ ଜଣଙ୍କୁ ଦେଉଥିଲା, ତାକୁ ବନ୍ଦ କରିକି ମୋତେ ଦେଲା। ସେଠୁ ତାର ମିଟର ଜିରୋରୁ ଷ୍ଟାର୍ଟ ହେଲା, 160 ରହିଗଲା। ମୁଁ କହିଲି କ'ଣ आपको बोला था मैं 310, 320 बोल के आप इतना बोला, मैं थोड़ी नहीं किया क्या। फिर से नंबर मारा नहीं, फिर से उधर जो ତେଲ जो ବାହାରତା ନା, ତେଲ ଯେଉଁ ବାହାରୁଛି ଯେଉଁ ହ୍ୟାଣ୍ଡେଲ, ଏଇଠୁ ପୁଣି ଚିପି ଦେଲା, ପୁଣି ତେଲ ବାହାରିଲା, ପୁଣି ହେଲା 320 ଟଙ୍କା। ମୁଁ କହିଲି କ'ଣ ଏଇଟା, ମୁଁ ଜାଣିପାରିଲିନି। ତ ଏକାଥରରୁ ତେଲ ବାହାରିକି ଆସିବା କଥା, ରହିବା କଥା ନାହିଁ। ତେଲଟା କ'ଣ ମୋତେ ଠକିଥିଲା କି? ହଁ, ମୁଁ ବୁଝିପାରିଲିନି। ତାହେଲେ ମୁଁ ପକାଇଦେବି। ମୁଁ ତ ଏଇଟା ରେକର୍ଡ଼ କରିନି, ରେକର୍ଡ଼ କରିଥିଲେ ଭଲ ହେଇଥାନ୍ତା, ମୁଁ ଦେଖେଇଥାନ୍ତି। ଆଉ ଛାଡ଼, ଯଦି ଠକି ଦେଇଥିବ ଠକି ଦେଇଥିବ, ଆଉ କ'ଣ କରିବା। ବର୍ତ୍ତମାନ ଚାଲ ଜଲ୍ଦି ଜଲ୍ଦି ଯାଇ କଷ୍ଟମର ଡ୍ରପ୍ କରିବ। ହଁ, thank you. भाई, पहला कस्टमर हो गया ड्रॉप, ମିଳିଲା 49 ଟଙ୍କା। 50 ଟଙ୍କା ଧର, ସକାଳୁ ସକାଳୁ ହେଇଗଲା 50 ଟଙ୍କାର ଇନକମ୍। ଚାଲ, ଏମିତି 50 ଟଙ୍କା ଇନକମ୍ କରି କରି କେତେବେଳେ ହେଇଯିବ ଟଙ୍କା 1500। ଚାଲ, ନେକ୍ସଟ ରୋଡ଼ କେତେବେଳେ ଆସିବ ଟ୍ରାଏଲ୍ କରିବା, ମାରିବା ଫଟାଫଟ। ଲୋକେସନ୍ ତ ପହଞ୍ଚି ଗଲି। ଆଦିତ୍ୟ ଇଏ ଯିବ ବୋଧେ। ହଁ, ଆଦିତ୍ୟ ନା?
367।
ଏକ ମିନିଟ୍ ମ୍ୟାମ୍। 36
7।
100। ଆଜ୍ଞା। मैं कस्टमर हो गया पिकअप, ଯିବାକୁ ପଡ଼ିବ କଲେଜ। ମ୍ୟାମ୍ ତ କଲେଜ ଯିବେ, ସେଥିପାଇଁ ଜଲ୍ଦି ଜଲ୍ଦି ଯାଇ ଡ୍ରପ୍ କରିବାକୁ ପଡ଼ିବ। ଚାଲ ଜଲ୍ଦି जाके ड्रॉप କରିବା। ଆସିଗଲା କଲେଜ। हाँ भाई मैम। चलो ड्रॉप करते हैं। 40।
हो गया।
हाँ, thank you. भाई, कस्टमर तो हो गया पिकअप, ମିଳିଲା 40 ଟଙ୍କା। चलो देखिए नेक्स्ट रोडକୁ ମାରିବା। कस्टमर लोकेशन तो आ गया, कस्टमर कहाँ पर है, कॉल करना पड़ेगा। आप कौन सा? अच्छा, आप है। OTP?
222 2225।
222।
5।
हाँ, बैठ जाओ ना।
तो थोड़ा जल्दी पहुंचना।
जल्दी जाना है, थोड़ा जल्दी निकलना था तुमको। ठीक है भाई, कस्टमर हो गया पिकअप। अरे वो लड़की है, बॉयज़ का कटिंग कर रहे हैं हेयर स्टाइल। मैं सोचा ये लड़का है क्या, अबे नहीं, ये लड़की है। ठीक है, लड़का लड़की बोला है दोनों जल्दी जाने के लिए। ऐसा मैडम तो हो गया पिकअप, 92 मिल गया। चलो इसको रिसीव करेगा। चलो नेक्स्ट ऑर्डर को ଅପେକ୍ଷା କରିବା। ଆଉ ଏ ଅର୍ଡ଼ର ତ ଘନା ଘନା ଆସୁଛି। ଆଉ ଚାଲ, ଏଇଠି କେଉଁଠି ଗୋଟେ ନେଇଯିବା ଅର୍ଡ଼ର। ଆଉ ଗୋଟେ ଅର୍ଡ଼ର ଆସିଯାଇଛି, ଶୁଭଦା ନାମ। ଏଇଠି ମେଟ୍ରୋ ଷ୍ଟେସନରୁ ପିକଅପ୍ करना पड़ेगा। ଚାଲ, କଷ୍ଟମର କେଉଁଠି ଅଛନ୍ତି, ପିକଅପ୍ କରିବା। ଆଉ କଷ୍ଟମର यहाँ पे, हाँ, मैं OTP। चलो भाई, कस्टमर तो हो गया पिकअप, जाना पड़ेगा बन्नेरघट्टा। 5.8 किलोमीटर, 22 मिनट्स लगेगा बोल। चलो जल्दी जल्दी जाके मैडम को पिकअप करेगा। मैम, अंदर है ना बाहर है? यहाँ पे रख देगा। 73। Okay, thank you. Madam ତ ହେଇଗଲା କଲେକ୍ଟ, 73। ଚલો, ନେକ୍ସଟ ରୋଡ଼ ଆସୁଛି, କଣ୍ଟିନ୍ୟୁ କରିବା। ଆଉ ଫଟାଫଟ ଆଉ ଗୋଟେ ଅର୍ଡ଼ର ଆସିଗଲା ରାପିଡ଼ୋରୁ। ଚାଲ ଜଲ୍ଦି ଜଲ୍ଦି ଯାଇକି ମ୍ୟାଡ଼ାମକୁ, मैडम ବର୍ଷା नाम है इसका, चलो जल्दी जाके पिकअप करिବା। और ये शायद ବର୍ଷା।
हाँ।
OTP?
7136।
7136।
Thank you. बैठ सकती हूँ?
हाँ, बैठ जाएगा। आ गया?
7136।
नहीं, बैठ गया, बैठ गया ना?
हाँ।
ठीक है। भाई, मैडम तो हो गया पिकअप, जाना पड़ेगा ड्रॉप लोकेशन HSR। चलो जल्दी जाएगी मैडम को करिବା ड्रॉप।
कितना हुआ?
99।
Thank you.
Thank you. ଭାଇ, ମ୍ୟାଡ଼ାମ୍ କରିଦେଲେ ପେମେଣ୍ଟ 99, 100 रुपया ଦେଇଦେଲେ। ତାକୁ କଲେକ୍ଟ କରିବା। ଅର୍ଡ଼ର ଗୋଟେ ରିସିଭ୍ କରିଥିଲି, ପ୍ରୀତମ। ଚାଲ, 400 ମିଟର ଜଲ୍ଦି ପିକଅପ୍ କରିକି उसको भी ड्रॉप करेगा।
ଗୁଡ୍ ଇଭିନିଂ ଗାଇସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ରେ, ସନ୍ଧ୍ୟା 6:30 ହେଇଗଲାଣି। ସନ୍ଧ୍ୟା 6:30 ଅନ୍ କରୁ କରୁ ଆସିଗଲା ଗୋଟେ ରାପିଡ଼ୋର ଅର୍ଡ଼ର। ଆରେ ଅର୍ଡ଼ର ଆସୁଥିଲା, ଏତେ ମାନେ ଅର୍ଡ଼ର ନେଇ ଅଛନ୍ତି, ଅର୍ଡ଼ର ନେଉ ନଥିଲା ନେଇଯାଉଛନ୍ତି ପୁରା। ବହୁତ ଆଦମୀ କାମ କରୁଛନ୍ତି। ଚାଲ ହଲ୍ चलो, इधर जल्दी मैडम को पिक करना पड़ेगा। लोकेशन तो आ गया। रैपिडो? हाँ, मैं हूँ रैपिडो, मैं हूँ। OTP 9057। हाँ, अच्छा। हो गया भाई साहब, मैडम तो हो गया पिकअप, जाना पड़ेगा कोरमंगला। चलो जल्दी जल्दी जाके ड्रॉप करिवा। मैडम इधर ही ଏଇଠି ହିଁ ଆଗକୁ ସେ ଯିବେ ତ ଆଉ ଅଳ୍ପ ବାଟ, ସେଇଥିପାଇଁ କହିଲି କି ଯାଇହେବନି ଏଇଠି, ମୁଁ ଟ୍ରାଫିକ୍ ଜାମ୍ ହେଉଛି। ମ୍ୟାଡ଼ାମ୍ ଏଇଠି ବାହାରିକି ପଳେଇଲେ ଆମେ ପେମେଣ୍ଟ ରିସିଭ୍ କରିଦେବା। ଚାଲ, ନେକ୍ସଟ ଅର୍ଡ଼ର କ'ଣ ଆସିବ, କ'ଣ କେତେବେଳେ ଆସିବ, ମାରିବା। ଆଉ ଅର୍ଡ଼ର ମାରୁ ମାରୁ ରାପିଡ଼ୋ ମାରୁଥିଲି, ଉବର ବି ମାରୁଥିଲି, ଦୁଇଟା ମିଶିକି ମାରୁଥିଲି। ମାରୁ ମାରୁ ଟାଇମ୍ ହେଲାଣି 10ଟା 6 ହେଇଗଲାଣି ଟାଇମ୍। ବର୍ତ୍ତମାନ ଏଇଟା ଲାଷ୍ଟ ଅର୍ଡ଼ର ମାରିକି ଭାବି ବୁଲୁଛି, ଉବର ଗୋଟେ ଅର୍ଡ଼ର ଆସିଯାଇଛି। ଲୋକେସନ୍ ତ ମୁଁ ପହଞ୍ଚିଗଲିଣି। କେଉଁଠି କଷ୍ଟମର କେଉଁଠି କେଜାଣି। ଏଇଟା ଲାଷ୍ଟ ଅର୍ଡ଼ର ମାରିକି ଯିବି ଭାବୁଛି, ଆଉ ଦେଖିବା କଷ୍ଟମର କେଉଁଠି ଅଛନ୍ତି, କଲ୍ କରିବାକୁ ପଡ଼ିବ। ଅର୍ଡ଼ର ମାରୁ ମାରୁ ରାପିଡ଼ୋ ମାରୁଥିଲି, ଉବର ବି ମାରୁଥିଲି, ଦୁଇଟା ମିଶିକି ମାରୁଥିଲି। ମାରୁ ମାରୁ ଟାଇମ୍ ହେଲାଣି 10ଟା 6 ହେଇଗଲାଣି ଟାଇମ୍। ବର୍ତ୍ତମାନ ଏଇଟା ଲାଷ୍ଟ ଅର୍ଡ଼ର ମାରିକି ଭାବି ବୁଲୁଛି, ଉବର ଗୋଟେ ଅର୍ଡ଼ର ଆସିଯାଇଛି। ଲୋକେସନ୍ ତ ମୁଁ ପହଞ୍ଚିଗଲିଣି। କେଉଁଠି କଷ୍ଟମର କେଉଁଠି କେଜାଣି। ଏଇଟା ଲାଷ୍ଟ ଅର୍ଡ଼ର ମାରିକି ଯିବି ଭାବୁଛି, ଆଉ ଦେଖିବା କଷ୍ଟମର କେଉଁଠି ଅଛନ୍ତି। OTP?
8474.
ହଁ, ଆଚ୍ଛା। ଭାଇ, କଷ୍ଟମର ହେଇଗଲା ପିକଅପ୍। ଜଲ୍ଦି ଜଲ୍ଦି ଯାଇକି ଆମ କଷ୍ଟମରକୁ ଡ୍ରପ୍ କରିବାକୁ ପଡ଼ିବ। ସେଟା ଟେନସନ୍ ଲାଗିଲାଣି ଆଜି।